ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ନିହାତି ଖୁସି ହେବେ। ବିଶେଷ କରି ତ ପୁଅ ପିଲାମାନେ ତ ନିହାତି ଖୁସି ହେବେ ମୋ ଭିଡ଼ିଓ ଦେଖିଲା ପରେ। କାହିଁକି କୁହନ୍ତୁ ତ? ଆକ୍ଚୁଆଲି ମୁଁ ଆଜି ସବୁଦିନ ପୁଅମାନଙ୍କୁ ଭଲ ଖରାପ କି କିଛି ବି କହିଲେ ସେମାନେ ରାଗି ଯାଉଥିବେ ନା, ଆଜି ଆକ୍ଚୁଆଲି ସେମାନଙ୍କ ଫରରେ ମୁଁ ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। କାହିଁକିନା ଯଦି ସବସ୍କ୍ରାଇବ୍ କରିବେ ନା, ତେବେ ପ୍ରଥମେ ଯେଉଁ ସବୁ ଭିଡ଼ିଓ ବନେଇବି ନା, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ଆସିବ। ତ ଆପଣମାନଙ୍କ ପାଇଁ କହିଦେଉଛି କି ଯଦି ଗୋଟେ ରାକ୍ଷୀ ପୂର୍ଣ୍ଣମୀ ଦିନ ଝିଅମାନେ ବହୁତ ଭାଉ ଖାଆନ୍ତି, ବହୁତ ଷ୍ଟାଇଲ୍ ମାରିକି ଜାଣିଥିବେ ଯେ ପୁଅ ମୋତେ ବହୁତ ଭଲ ପାଉଛି, ମୋ ବିନା ସେ ବଞ୍ଚିପାରିବେନି, ତାପରେ ବି ଜାଣିକି ଯାଇକି ତାକୁ ରାକ୍ଷୀ ବାନ୍ଧୁଛି, ଦେଇକି କହୁଛି କି ହ୍ୟାପି ରକ୍ଷାବନ୍ଧନ। ତ ମୁଁ ବି ସବୁ ପୁଅମାନଙ୍କ ଫରେ କହୁଛି, ସମସ୍ତେ ଗୋଟେ କାମ ନିହାତି କର ଯେ ସାବିତ୍ରୀ ବ୍ରତ ସେଇଦିନ ଯାଇକି ତୁମେମାନେ ବି ସେମିତି ବାଧ୍ୟତାମୂଳକ ସେମାନଙ୍କୁ ହ୍ୟାପି ସାବିତ୍ରୀ କହିକି ସ୍ୱାମୀର ଅଧିକାର ଜାହିର କର। ହଁ, ମୋ ସ୍ୱାମୀ ଆଜି ମୋତେ ଖାଇବା ପାଇଁ ଭଲ ଦିଅ, ମୋର ପାଦ ପୂଜା କର, ଏମିତି କରିକି ଜବରଦସ୍ତି ସେମାନଙ୍କ ପାଖରୁ ପଇସା, ଭୋଗ, ନୂଆ ଲୁଗା ଯେତେ ପାରୁଛ ଝଡ଼େଇ ନିଅ, କେହି କିଛି କହିବେନି। ମୁଁ ଚାହୁଁଛି ଏଇଟା ହିଁ ହେବା ଦରକାର, କାହିଁକିନା ଝିଅମାନେ ଯେତେବେଳେ ପୁଅମାନଙ୍କ ବିରୁଦ୍ଧରେ ଏମିତି ସବୁ କରିପାରୁଛନ୍ତି, ତ ପୁଅମାନେ କାହିଁକି ନୁହେଁ? ଯଦି ମୋ କଥା କାହାକୁ ଠିକ୍ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ମୁଁ ଠିକ୍ କହିଲି ନା ଭୁଲ କହିଲି। ଅନେଇଛନ୍ତି କ'ଣ? ଭିଡ଼ିଓ ସରିଗଲା, କମେଣ୍ଟ କରନ୍ତୁ।